ଅପେକ୍ଷା କରିଥିଲି ଚିଠି ଆସିବ ଆଉ ଚିଠିରେ ଲେଖାଥିବ ହାପି ବାର୍ଥଡେ ଅପରାଜିତା।
चिट्ठी आई है, आई है, चिट्ठी आई है।
କିନ୍ତୁ ଚିଠି ତ ଆସିଲା, ହେଲେ ଚିଠିରେ ଲେଖାଥିଲା, ଯଦି ଏଭଳି କୋଭିଡ ନିୟମ ଉଲ୍ଲଂଘନ ପ୍ରଥମ ଥର ହୋଇଥାନ୍ତା, ତେବେ ଶ୍ରୀଯୁକ୍ତ ଦିବ୍ୟ ଶଙ୍କର ମିଶ୍ର ଏହାକୁ କେନ୍ଦ୍ର ଗୃହ ବିଭାଗ ନଜରକୁ ଆଣିନଥାନ୍ତେ। ତ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦ ଅପରାଜିତାଙ୍କ ନାଁରେ ତିନିଥର କୋଭିଡ ନିୟମ ଉଲ୍ଲଂଘନ ମାମଲା ହେବା ପରେ କୋଭିଡ ନିୟମ ଭାଙ୍ଗିବା ଅଭିଯୋଗରେ ସିଲ୍ ହେବ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭୁବନେଶ୍ୱର ଅଫିସ। ପଳାସପଲ୍ଲୀ ଅଞ୍ଚଳରେ ଥିବା ଅଫିସ ହେବ ସିଲ୍। ଘଟଣାସ୍ଥଳରେ ପହଞ୍ଚିଲା ବିଏମ୍ସି। କମିଶନରେଟ୍ ପୋଲିସ ସହାୟତାରେ ହେବ ସିଲ୍। ଉକ୍ତ ଅଫିସରେ ସାଂସଦ କୋଭିଡ କଟକଣା ଉଲ୍ଲଂଘନ କରି ପାଳନ କରିଥିଲେ ଜନ୍ମଦିନ। ଏଭଳି ଜନ୍ମଦିନ ପାଳନ ପରେ ଅପରାଜିତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ କରୋନା ସମୟରେ ସାମାଜିକ ଦୂରତାକୁ ଅବଲମ୍ବନ ପାଇଁ ବାରମ୍ବାର ସଚେତନ କରାଉଛନ୍ତି, ସେହି ସମୟରେ ଅପରାଜିତା ବାରମ୍ବାର ଆଇନ ଭାଙ୍ଗୁଛନ୍ତି। ଥରେ କି ଦୁଇଥର ନୁହେଁ, ତିନି ତିନି ଥର ଭାଙ୍ଗିଛନ୍ତି କରୋନା କଟକଣା। ଥରେ ଏଥିପାଇଁ ଫାଇନ୍ ମଧ୍ୟ ଦେଇଛନ୍ତି, ତଥାପି ସୁଧୁରୁ ନାହାନ୍ତି ଅପରାଜିତା। ସେଥିପାଇଁ ଆଉ ଅପରାଜିତାଙ୍କ ପାଇଁ ଫାଇନ୍ ଦଣ୍ଡ କରାନଯାଉ, ତାଙ୍କୁ ଆରେଷ୍ଟ କରିବା ସହ ତାଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରାଯାଉ ବୋଲି ଏବେ ଦାବି ଜୋର ଧରିଛି।